ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ମାଣ୍ଡିଆ ଖାଇବାର ଉପକାରିତା ବିଷୟରେ କିଛି ଆଲୋଚନା କରିବା। ଆଜି ଯଦି ଏହି ଭିଡ଼ିଓ ଆପଣମାନଙ୍କ ମଧ୍ୟରେ କାହାକୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ତାକୁ ଦେଖିପାରିବେ। ଆପଣମାନେ ତ ମାଣ୍ଡିଆକୁ ସମସ୍ତେ ହିଁ ଜାଣିଥିବେ। ଆଉ ଏଥିରେ କ'ଣ କ'ଣ ସବୁ ଭିଟାମିନ୍ସ ରହିଛି ସେ ବିଷୟରେ ପ୍ରଥମେ କହିବା ଯେ ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ୍, ଆଇରନ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏଇସବୁ ରହିଛି। ଭିଟାମିନ୍ର ପୁରା ଗନ୍ତାଘର କହିଲେ ବି କିଛି ଭୁଲ ହେବ ନାହିଁ। ଏଇ ମାଣ୍ଡିଆକୁ ଅନ୍ୟ ଶସ୍ୟ ଠାରୁ ଏଇ ମାଣ୍ଡିଆଟା ନା ବହୁତ ଉପକାରୀ। ଏବେ ଚାଲନ୍ତୁ ଜାଣିବା ଏହାର ଉପକାର ବିଷୟରେ। ପ୍ରଥମ କଥା ହେଉଛି ହାଡ଼, ମାନେ ହାଡ଼ ସମ୍ବନ୍ଧୀୟ ଯାହା ସବୁ ଜିନିଷ, ଯେମିତିକି ଆମର ଦାନ୍ତ ମଧ୍ୟ ମଜବୁତ ରହିବ। ବୟସ୍କ ହୁଅନ୍ତୁ କିମ୍ବା କମ୍ ବୟସର ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ହାଡ଼କୁ ମଜବୁତ ହିଁ କରିବ। ତେଣୁ ପ୍ରତ୍ୟେକ ଦିନ ଖାଦ୍ୟ ଭିତରେ କିଛି ମାଣ୍ଡିଆ ରହିଲେ ବହୁତ ଭଲ। ସେ ମାଣ୍ଡିଆର ଲଡ଼ୁ ହେଇଥାଉ କିମ୍ବା ମାଣ୍ଡିଆର ଜାଉ ହେଇଥାଉ ବା ଆଉ କିଛି ହେଇଥାଉ। ଦ୍ୱିତୀୟରେ ହେଉଛି କୋଲେଷ୍ଟ୍ରଲ୍ ଯାହାର ବହୁତ ଅଧିକ ଥିବ। ଜାଣିଛନ୍ତି ତ, କୋଲେଷ୍ଟ୍ରଲ୍ ଅଧିକ ଥିଲେ ବିଭିନ୍ନ ପ୍ରକାର ଷ୍ଟ୍ରୋକ୍ ଆସିଥାଏ। ତେଣୁ କୋଲେଷ୍ଟ୍ରଲ୍ ଲେବୁଲକୁ କମ୍ କରିବା ପାଇଁ ଏଇ ମାଣ୍ଡିଆ ବହୁତ ସାହାଯ୍ୟ କରେ। ସେଥିପାଇଁ ଯାହାର କୋଲେଷ୍ଟ୍ରଲ୍ ଲେବୁଲ ଅଧିକ ଥିବ, ସେମାନେ ନିଶ୍ଚୟ ମାଣ୍ଡିଆକୁ ୟୁଜ୍ କରନ୍ତୁ, ନିଶ୍ଚୟ ତା'ର ଉପକାରିତା ଜାଣିପାରିବେ। ଯଦି କାହାର ରକ୍ତହୀନତା ଥାଏ କିମ୍ବା ଡାଇବେଟିକ୍ ପେସେଣ୍ଟ ହେଇଥାନ୍ତି, ଥାଇରଏଡ଼୍ ରୋଗୀ ହେଇଥାନ୍ତି, ତାହେଲେ ସେମାନେ ଖାଇଲେ ତ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଏଇଟା ବହୁତ ଭଲ। ଆନିମିଆ ଥିଲେ ଖୁବ୍ ଶୀଘ୍ର ଏଇ ମାଣ୍ଡିଆ ଖାଇଲେ ସେଇଟା ଆରୋଗ୍ୟ ଲାଭ କରିପାରିବେ। ମେଡ଼ିସିନ ତ ଆପଣମାନେ ନେଉଥିବେ, କିନ୍ତୁ ଏମିତି ଖାଦ୍ୟରେ ବହୁତ ପ୍ରକାର ଭିଟାମିନ୍ସ ରହିଛି। ଆପଣ ଦେଖନ୍ତୁ ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ଲଡ଼ୁରେ ଯେହେତୁ ଗୁଡ଼ ୟୁଜ୍ ହୁଏ, ସେଥିରେ ରାଶି କିଛି ୟୁଜ୍ ହୁଏ, ତେଣୁ ସେଇଟା ଆହୁରି ପୁରା ଦେହ ପାଇଁ ଉପକାରୀ। ଯେଉଁମାନେ ନୂଆ କରି ମା ହେଇଥିବେ, ସେମାନଙ୍କ ପାଇଁ ତ ଆଇରନ୍ ବହୁତ ମାତ୍ରାରେ ଆବଶ୍ୟକ ହୁଏ। କିନ୍ତୁ ମନେ ରଖିବେ, ସେଇମାନେ ଏଇ ମାଣ୍ଡିଆ ଖାଇବା ପୂର୍ବରୁ ଜାଣି ରଖିବା ଉଚିତ ମାଣ୍ଡିଆ ବହୁତ ଥଣ୍ଡା। ସେଥିପାଇଁ କ'ଣ କରିବେ ନା, ମାଣ୍ଡିଆକୁ ଚୁନା କରିସାରିଲା ପରେ ପ୍ରଥମେ ତାକୁ ଭଲ ଭାବରେ ଭାଜିବେ। ଲୋ ଫ୍ଲେମ୍ରେ ବହୁତ ସମୟ ପର୍ଯ୍ୟନ୍ତ 15-20 ମିନିଟ୍ ଭାଜିବେ। ତାପରେ ଯାଇ ଯେକୌଣସି ରେସିପି ତିଆରି କରି ଖାଇବେ। ତାହେଲେ କ'ଣ ହେବ ନା, କ୍ଷୀର ଅଧିକ କ୍ରିଏଟ୍ ହେବ ଆଉ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଉ ଯଦି ରକ୍ତହୀନତା ଥାଏ, ତାହେଲେ ସେଇଟା ମଧ୍ୟ ଖୁବ୍ ଶୀଘ୍ର ଦୂର ହେଇଯିବ। ରକ୍ତରେ ହେମୋଗ୍ଲୋବିନ୍କୁ ମାଣ୍ଡିଆ ପୁରା ପରଫେକ୍ଟ ରଖିଥାଏ। ଆଉ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଖରାଦିନରେ ପେଟକୁ ଥଣ୍ଡା ରଖିବା ପାଇଁ ମାଣ୍ଡିଆ ହେଉଛି ସବୁଠୁ ବେଷ୍ଟ। ମର୍ଣ୍ଣିଂରୁ ମାଣ୍ଡିଆକୁ ଜାଉ କରିକି ରାତିରୁ ରଖିଥିବେ, ମର୍ଣ୍ଣିଂରୁ ସେଇଟା ଖାଲି ପେଟରେ ମିଶ୍ରି ଦେଇ ଖାଇବେ, ଦହି ଦେଇ ଖାଇପାରିବେ, ବହୁତ ଭଲ, ପେଟ ଠିକ୍ ରହିବ। ଯେଉଁମାନେ ଆବଶ୍ୟକତା ଠାରୁ ମୋଟା ଅଧିକ ଅଛନ୍ତି, ମାନେ ସେମାନଙ୍କର ୱେଟ୍ ବେଶୀ ଅଛି, ଚାହୁଁଛନ୍ତି ପତଳା ହେବା ପାଇଁ, ତାହେଲେ ସେମାନେ କ'ଣ କରିବେ ନା, ସବୁଦିନ ଖାଦ୍ୟରେ କିଛି ନା କିଛି ମାଣ୍ଡିଆ ୟୁଜ୍ କରନ୍ତୁ। ମାଣ୍ଡିଆର ସୁପ୍ ପିଅନ୍ତୁ, ମାଣ୍ଡିଆର ଜାଉ ଖାଆନ୍ତୁ, ମାଣ୍ଡିଆର ଲଡ଼ୁ ବି ଖାଆନ୍ତୁ, କିନ୍ତୁ କିଛି ନା କିଛି ତ ନିଶ୍ଚୟ ଖାଆନ୍ତୁ। ମାଣ୍ଡିଆର ଚକୁଳି ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ମାଣ୍ଡିଆକୁ ଯଦି ପାରିବେ ତାହେଲେ ଧୋଇକି ପୁରା ଭଲସେ ଭିଜେଇ ଦେବେ 2 ଘଣ୍ଟା, ଆଉ ତାପରେ ତାକୁ ଛାଣିକି ରଖିଦେବେ, ସେଥିରୁ ଗଜା ବାହାରେ, ଆଉ ସେଇ ଗଜାକୁ ଖାଇଲେ ତ ବହୁତ ବେନିଫିଟ୍ ମିଳେ। ଆପଣମାନେ ସେଇଟା ମଧ୍ୟ ଟ୍ରାଏ କରିପାରିବେ, ୱେଟ୍ ଲସ୍ ନିଶ୍ଚୟ ହେବ। ମାଣ୍ଡିଆର ଆଉ ଗୋଟେ ବଡ଼ ଉପକାରିତା ହେଉଛି କ'ଣ ନା, ଆଜିକାଲି ଯୁଗରେ ଆମେ ସମସ୍ତେ କିଛି ନା କିଛି ଟେନସନରେ ରହୁଛେ, ଷ୍ଟ୍ରେସରେ ରହୁଛେ। ଯଦି ଷ୍ଟ୍ରେସ୍ର ମାତ୍ରା ଟିକେ ଅଧିକ ରହୁଥାଏ, ତାହେଲେ ଆପଣମାନେ ପୁରା ଆଖି ବୁଜିକି ମାଣ୍ଡିଆକୁ ହିଁ ୟୁଜ୍ କରନ୍ତୁ। ଆପଣମାନେ ୟୁଜ୍ କଲା ପରେ ହିଁ 10-15 ଦିନ ପରେ ଜାଣିପାରିବେ। କିନ୍ତୁ ମନେ ରଖିବେ, ସବୁବେଳେ ମାଣ୍ଡିଆକୁ ଯେଉଁ ଚୁନାକୁ ଭାଜିକି ହିଁ ବ୍ୟବହାର କରିବେ, ତାହେଲେ ଥଣ୍ଡା ହେବ ନାହିଁ। ନଚେତ ଆପଣ ଅନ୍ୟ ବେନିଫିଟ୍ ପାଇବା ଭିତରେ ପୁଣି ଆପଣଙ୍କ ଥଣ୍ଡା ଧରିନେବ। ଯେଉଁମାନେ ନିଜର ସ୍କିନ୍କୁ ଡେଭଲପ୍ କରିବା ପାଇଁ ଚାହାନ୍ତି, ସ୍କିନ୍ ଯାହାର ବହୁତ ଡଲ୍ ଥିବ, ତ ସେମାନେ କ'ଣ କରିବେ ନା, ନିହାତି ମାଣ୍ଡିଆକୁ ନିଜର ଖାଦ୍ୟରେ ସାମିଲ କରନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ମାଣ୍ଡିଆ ଖାଇଲେ ସ୍କିନ୍ ପୁରା ଗ୍ଲୋ କରିବ। କିନ୍ତୁ ଏଇ ଯେଉଁ ପ୍ରୋସେସଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ତ 15 ଦିନ ଖାଇଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କର କ'ଣ ସବୁ ଚେଞ୍ଜେସ୍ ଆସୁଛି। ଖାଲି ତ ସ୍କିନ୍ ଠିକ୍ ହେବନି, ତା ସହିତ ବିଭିନ୍ନ ପ୍ରକାର ଜିନିଷରେ ଆପଣ ବେନିଫିଟ୍ ପାଇସାରିଥିବେ। ତେଣୁ ଆପଣମାନେ ନିଶ୍ଚୟ ଇଣ୍ଟରେଷ୍ଟେଡ଼ ବି ହେବେ ଏଇଟାକୁ ୟୁଜ୍ କରିବା ପାଇଁ। ଆଣ୍ଠୁଗଣ୍ଠିକୁ ସୁସ୍ଥ ରଖିବା ପାଇଁ ଚାହିଁଲେ ନିଶ୍ଚୟ ମାଣ୍ଡିଆ ୟୁଜ୍ କରନ୍ତୁ। ଯଦି ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେଉଥାଏ, ତାହେଲେ ସବୁଦିନ ଏମିତି ମାଣ୍ଡିଆ ସହିତ ଗୁଡ଼ ଆଉ ରାଶି ଦେଇ ଲଡ଼ୁ ତିଆରି କରନ୍ତୁ।
ଆଉ ଏ ତିନିଟା ଯାକ ଜିନିଷ ଯେତେବେଳେ ମିଶିଯାଏ ନା, ସେତେବେଳେ ପୁରା ଗୋଟେ ରାମବାଣ ଔଷଧ ଭଳି କାମ କରେ। ମାନେ ହାଡ଼ର ଯନ୍ତ୍ରଣାକୁ ପୁରା କିଛି ଦିନ ଭିତରେ ଭଲ କରିଦିଏ। ତେଣୁ ଏଇଟାକୁ ମଧ୍ୟ ୟୁଜ୍ କରନ୍ତୁ। ହାର୍ଟକୁ ସୁସ୍ଥ ରଖିବା ପାଇଁ ମାଣ୍ଡିଆର ବହୁତ ଭୂମିକା ଅଛି, କାହିଁକିନା ଏଥିରେ ନିଆସିନ୍ ପୁରା ଭରପୁର ମାତ୍ରାରେ ଅଛି। ଏମିତି କହିବାକୁ ଗଲେ ମାଣ୍ଡିଆ ଗୋଟେ ସମ୍ପୂର୍ଣ୍ଣ ହେଲ୍ଦି ଫୁଡ଼୍। ଯେତେ ଶସ୍ୟ ଅଛି ତା ଭିତରେ ମାଣ୍ଡିଆ ତ ପୁରା ୟୁନିକ୍। ତେଣୁ ସମସ୍ତେ ନିଜ ନିଜର ପ୍ରତ୍ୟେକ ଦିନ ଖାଦ୍ୟରେ କିଛି କିଛି ମାଣ୍ଡିଆକୁ ବ୍ୟବହାର କରନ୍ତୁ। ଆଉ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଆପଣମାନଙ୍କର ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।